ବଲାଙ୍ଗୀର ସହର ଜଲାରାମ ମନ୍ଦିର ପାଖରେ ପ୍ରିନ୍ସ ମୋବାଇଲ ଦୋକାନରୁ ଗତ 20 ତାରିଖରେ କିଛି ଦୁର୍ବୃତ୍ତ ସଟର ଭାଙ୍ଗି ଦୋକାନରେ ଥିବା ପ୍ରାୟ 15ଟି ମୋବାଇଲ ଓ ବିଭିନ୍ନ ମୋବାଇଲ ଆସେସରିଜ୍ ଚୋରି କରି ନେଇଯାଇଥିଲେ। ଏନେଇ ଦୋକାନ ମାଲିକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ବଲାଙ୍ଗୀର ଟାଉନ ଥାନା ଆଇଆଇସି ଅବନୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ସହରର ବିଭିନ୍ନ ସ୍ଥାନରେ ତନାଘନା ଯାଞ୍ଚ କରିଥିଲେ। ମୋବାଇଲ ଦୋକାନ ଲୁଟ୍ ଘଟଣାରେ ପୋଲିସକୁ ସଫଳତା ମିଳିଛି। ଲକ୍ଷ୍ମୀଜୋରପଡ଼ାର ବାସୁଦେବ ନାଥ ଓ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଢୁଲୁସର ଗାଁର ପ୍ରତାପ ଦେହେରୀ ନାମକ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ବିଭିନ୍ନ ମଡେଲର ପ୍ରାୟ 13ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଅଭିଯୁକ୍ତ ପ୍ରତାପ ଦେହେରୀଙ୍କ ନାଁରେ ପୂର୍ବରୁ ମଧ୍ୟ ବଲାଙ୍ଗୀର ଟାଉନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା ଆଡିସନାଲ ଏସ୍ପି ହିମାଂଶୁ ଭୂଷଣ ବେହେରା ସୂଚନା ଦେଇଛନ୍ତି। ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ମୋଟ 31ଟି ମୋବାଇଲ ଫୋନ୍ ଉଦ୍ଧାର କରି ଟାଉନ ଥାନା ପୋଲିସ ଲୋକଙ୍କୁ ଫେରାଇଛି। ଲୋକେ ଚୋରି ମୋବାଇଲ ପାଇଥିବାରୁ ପୋଲିସକୁ ଧନ୍ୟବାଦ ଦେବା ସହିତ ଖୁସି ବ୍ୟକ୍ତ କରିଛନ୍ତି।
7/6ରେ ମାନେ ମୁଇଁ ବାଇକ୍ରୁ ପଡ଼ିଯାଇଥିଲା, ମାନେ ବିଷ୍ଣୁମୁଣ୍ଡା ମୁଇଁ ଆଉଥିଲି, ପଡ଼ିଯାଇଥିଲା। ତାପରେ ଆସିଲି, ଏଫଆଇଆର୍ ଦେଲି ଏନେ, ମାନେ କରିକିରି ଟ୍ରାକିଂ କରିକି ମୋତେ ଫୋନ୍ କଲେ, ଆପଣଙ୍କ ମୋବାଇଲ ମିଳିଯାଇଛେ, ଆସୁନ୍ ନେଇଗଲେ। ବହୁତ ଖୁସି ସାର୍, ଯାହା ମୋବାଇଲ ଆଜ୍ଞା ଯାହା ବି ବହୁତ ଧନ୍ୟବାଦ ଟାଉନ୍ ଥାନାକେ, ଯେହେତୁ ମାନେ ଯେନ୍ ଯାହା ହଜିଗଲେ ଜିନିଷ ବି ଆମେ ମୋବାଇଲ ଗୋଟେ ପାଇପାରୁଛୁ ଆଜି।
ରଥଯାତ୍ରା ଦିନ ହଜିଯାଇଥିଲା ଭିଡ଼ ଭିତରେ।
କେନ୍ ଜାଗାରେ?
ଆମର ସମଲେଇ ମନ୍ଦିର ପାଖେ।
କେନ୍ତା ହଜିଥିଲା, ଆପଣ କିଏ?
ସେ ମୋର ହଜବେଣ୍ଡ, ମୁଇଁ ଆଉ ମୋର୍ ବାବୁ ଆସିଥିଲୁ ତ ଦେଖୁଥିଲୁ, ଦର୍ଶନ କରୁଥିଲୁ ଆଉ ହଜିଗଲା, ମାନେ ହଜବେଣ୍ଡର ପକେଟରୁ ମାରିଥିଲା।
ଆଚ୍ଛା, ମୋବାଇଲ ପାଇଲୁ ବୋଲି ଫେର କେବେ ଖବର ଗଲା ଆପଣଙ୍କ ପାଖକୁ?
ଗଲା 28 ତାରିଖ ଆଜ୍ଞା ଫୋନ୍ କରିଥିଲେ।
ଗତ
ଅଫିସ ଷ୍ଟେସନରୁ ଫୋନ୍ ଆସିଥିଲା ତ।
କାଣା କହିବେ, ମୋବାଇଲ ମିଳିଲା ପରେ କାଣା?
ଧନ୍ୟବାଦ ବଲାଙ୍ଗୀର ପୋଲିସକୁ ବହୁତ ବହୁତ, ଆଉ କାଣା।
ଥାନା ପାଇଁ ଭଲ ଆଚିଭମେଣ୍ଟ ଆମେ କହିପାରିବା। ଏଥିରେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଅଛନ୍ତି, under the leadership of Inspector Abani Kumar Sahu, IIC Town PS, ତାଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ମିସିଂ ହୋଇଥିବା ପାଖାପାଖି 18ଟି ମୋବାଇଲକୁ ରିକଭରି କରାଯାଇଛି। ତା ଛଡ଼ା ଗତ 20 ତାରିଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଗୋଟେ ବର୍ଗଲାରୀ କେସ୍ ହେଇଥିଲା, ଯେଉଁଥିରେ ଗୋଟେ ମୋବାଇଲ ଷ୍ଟୋରରୁ 13 ମୋବାଇଲ ଫୋନ୍ ଚୋରି ହେଇଥିଲା along with other mobile accessories। ଆମର ଏଇ ସ୍ପେଶାଲ ଏଫର୍ଟରେ, ଏଇ ଡ୍ରାଇଭ୍ରେ ସେଥିରେ ମଧ୍ୟ 13ଟି ମୋବାଇଲ ଫୋନ୍ ରିକଭରି ହେଇଛି। ଆଉ ଦୁଇ ଜଣ ଆକ୍ୟୁଜ୍ ବାସୁଦେବ ନାଥ ଆଉ ପ୍ରତାପ ଦେହେରୀ ଆଉ ଜଣେ ଜୁଭେନାଇଲକୁ ଆପ୍ରିହେଣ୍ଡ କରାଯାଇଛି। ଲିଗାଲ ପ୍ରୋସିଜର ପରେ ତାଙ୍କୁ ଫରୱାର୍ଡ଼ କରାଯିବ। ଏଇ ଯେଉଁ ଆକ୍ୟୁଜ୍ ମାନଙ୍କ ଏଗେନଷ୍ଟରେ ଅନ୍ୟ ଅନ୍ୟ ଅପରାଧିକ ମାମଲା ମଧ୍ୟ ରହିଛି ଆଉ ଏଇ କେସ୍ରେ ତଦନ୍ତ ଚାଲୁଛି। ଫର୍ଦର ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ମଧ୍ୟ ଚେକ୍ କରାଯାଉଛି। ଅନ୍ୟ କେଉଁ ଥାନାରେ ଯଦି କେସ୍ରେ ଇନଭଲ୍ଭ ଥିବେ, ତାଙ୍କୁ ମଧ୍ୟ ସେ କେସ୍ରେ ରିମାଣ୍ଡ ଦିଆଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।